ହାଇ ଫ୍ରେଣ୍ଡସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ବି ଅଛି। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ତ ଏବେ ଆସିଲାଣି ଟାଇମ୍ 8:30 ହେଲାଣି। ତ ବାସ୍, ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ। ତ ଚାଲ ଦେଖିବା, ତ ଆଜି ସନ୍ଧ୍ୟାଠାରୁ ରାତି ପର୍ଯ୍ୟନ୍ତ କେମିତି କ'ଣ କଟୁଛି, ସେଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲ ଦେଖିବା। ତ ସେ ରୋଷେଇ କରୁଛି, କ'ଣ ରୋଷେଇ କରୁଛି, ଚାଲ ଦେଖିବା ସେଇଟା।
ବୁବୁ, ବୁବୁ।
ପଡ଼ିବୁ ଲକି।
ପାଗଳ ପାଗଳ, ଶୋଇଲୁଣୁ? ଶୋଇଲୁଣୁ ନା କଣ?
ନାଇଁ, ମୋବାଇଲ ନାଇଁ।
ଏ ଆମେ ତ ଠିଆ ହେଲୁ ଗାଁକୁ।
ହାପି ଲକି ଛାଡ଼ି ଦେଇଲୁ।
ଓ
ଚାଲ, ଖାଇବ ଚାଲ। ହଁ, ଚାଲ।
ଆଜି ଦିନମାନ ଡ୍ୟୁଟି ପୁରା ଛୁଆ ମାମାଙ୍କର।
ଯା ଯା, ଆଣେ।
ମାଇଁ, ତମେ କଣ କରୁଛ ସେଠି?
ହଁ, ଭିତରେ ଏଣ୍ଡ ହବନି।
ମୋ ସାନ ମାଇଁ ରୋଷେଇ କରୁଛନ୍ତି। ବଡ଼ ମାଇଁ ଯାଇଥିଲେ ଦେଖିବା ପାଇଁ ଯେ ସାନ ମାଇଁ କ'ଣ ରୋଷେଇ କରୁଛନ୍ତି। ବଡ଼ ମାଇଁ କ'ଣ ଦେଖିଲେ ସାନ ମାଇଁ ରୋଷେଇ କରୁଛନ୍ତି?
ଏଠିକି ଆଣେ କ୍ୟାମେରା। ଏଠିକି ଆଣେ କ୍ୟାମେରା ଆଣେ। ସାନ ମାଇଁ, ଭେଣ୍ଡି ଆଳୁ ତରକାରୀ ହଉଛି ଆମର। ଏ ଦେଖ, ସାନ ମାଇଁ କଣ କରୁଛି, ଦେଖ, ସାନ ମାଇଁ ଦେଖ। ତରକାରୀ ଆମର ଆଜି କଣ? ଭେଣ୍ଡି ଆଳୁ ତରକାରୀ କେମିତି କଣ ରନ୍ଧା ହଉଛି ସେଇଟା ଖାଇବା। ଆଜି ଟାଇଟେଲ ଦିଆ ହବ ସାନ ଯା, ମାନେ ଯାର ହାତ ତିଆରି ଭେଣ୍ଡି ଆଳୁ। ପ୍ରୋସେସିଂ କେମିତି କ'ଣ ହଉଛି, ଭେଣ୍ଡି ଭଜା ହେଲା, ତାପରେ କ'ଣ ହଉଛି।
ରହିତା, ରୋଷେଇ ହଉଛି, ଟିକେ ଭଲ କି ରୋଷେଇ ହବ ନା ଆଉ।
ଲାଇଟ୍ ଆସୁଛି ନା ଆସୁନଥିବ?
ସମସ୍ତେ ମୋତେ ଦେଖିକି କହିଲେ କାବେରୀ ରୋଷେଇ କରୁଥିଲେ ଦେଖ।
କିଏ ଦେଖିବ?
ତାଙ୍କ ସାଙ୍ଗମାନେ।
ତୋ ସାଙ୍ଗମାନେ କେମିତି ଦେଖିବେ?
ଅଛନ୍ତି କେତେ ଜଣ
ହଁ, ଦେଖନ୍ତୁ, ଅସୁବିଧା କଣ ଅଛି?
ନା।
ପିଠା ଖାଇଟା ତ ତୁ ସେଇଟା ଦେଖଉନୁ ହେଲେ।
ଭେଣ୍ଡି ଭଜା ସରିଲା, ତାପରେ କ'ଣ ହବ? ଭେଣ୍ଡି ଭଜା ସରିଲା ପରେ?
ମୋର ଭଜା ସରିନି, ତୋର ସରିଲା।
ମୋର ଭଜା ସରିନି। ଭେଣ୍ଡି ଭଜା କେତେ ସମୟ ଯାଉଛି ଟିକେ ଦେଖାଯାଉଛି। କି ରୋଷେଇ ହଉଛି, ଭେଣ୍ଡି ଭଜା ଘଣ୍ଟାଏ ହେଲାଣି। ଲୋକମାନେ ଛାନିଆ ହେଇଯିବେ, କି ତରକାରୀ ହଉଛି।
ସେତିକି କର। ପଚାଶ।
ଭାତ ଡାଲି ମାଛ ଭଜା ଖାଇଲୁ? ଖାଇଲେ ଭାତ ଡାଲି ମାଛ ଭଜା, ମୁଁ ନେଇ ଆସେ ଖାଲି ମାଛ।
ହରି ଜଣେ କେଉଟ ଥିଲା, ଯିଏ ନଦୀରୁ ସବୁଦିନ ତଟକା ତଟକା ମାଛ ଧରି ଆଣୁଥିଲା। ତା ସ୍ତ୍ରୀ ଉର୍ମି ଗର୍ଭବତୀ ଥିଲା।
ମାଇଁ, ମୁଁ ଫେର ଆସିଗଲି।
ବଡ଼ ମାଇଙ୍କ ଡେଲି ଲାଇଫ୍ ଦେଖ।
ଆଉ ବଡ଼ ଆଉ ଫ୍ୟାମିଲି ଆଉ କଣ ଦେଖାଯାଉଛି?
ଫ୍ୟାମିଲି ଜଷ୍ଟ ଟିକେ ଟିକେ ଆସିବ ବଡ଼। ଆଉ ଗୋଟେ ଲାଇଟ୍ ସେଇ ଦରକାର ହଉଛି ଏଇଟା, ଗୋଟେ ଲାଇଟ୍ ଦରକାର ହଉଛି।
ହୁଁ। ଆଉ ଏବେ ଟିକେ ବନ୍ଦ କର, ଆଉ ଟିକେ ଭିଡ଼ିଓ ସରୁ। ତ ବାସ୍ ଏଇଠି ଭେଣ୍ଡି ଆଳୁ ତରକାରୀ। ଗୋଟେ ଆଳୁ ସିଝିନି ନା କ'ଣ ବୋଧେ। ହଁ, ହେଇ ଆସିଲାଣି ତରକାରୀ। ତ ଭେଣ୍ଡି ଆଳୁ ତରକାରୀ ଆଉ ବାଇଗଣ ଭଜା, ବାସ୍ ଏତିକି ଖାଇବାରେ ଆଜି ହେଇଛି। ତ ଚାଲନ୍ତୁ, ଗେଲି ଶୋଇଛି ଏକା। ତ ଗେଲି ଜମା ଶୋଇବନି, ମୁଁ ନ ଶୋଇଲେ ସେ ଶୋଇବନି। ତ ମୋତେ ସେ ଡାକୁଛି। ତ ବାସ୍ ତରକାରୀ ହେଇ ଆସିଲାଣି, ଆଉ ଟିକେ, ଆଉ ଅଳ୍ପ ସମୟ ଯିବ। ଆଳୁ ଯେହେତୁ ଟିକେ ଟିକେ ସିଝିଛି, ବାସ୍ ସିଝିନି ଟିକେ, ତ ଆଉ ଟିକେ ସମୟ ଯିବ। ତ ଚାଲ ଦେଖିବା ଗେଲି। ତ ଭାଇନାଙ୍କୁ ବହୁତ ଜୋର ଭୋକ ହେଲାଣି, ତ ସେ ବ୍ୟସ୍ତ ହେଲାଣି ଖାଇବା ପାଇଁ ଆଉ ରାଗି ମାନେ ପାଟି ବି କରୁଛନ୍ତି, କାହିଁକିନା ଲେଟ୍ ହେଲାଣି ଆଜି ରୋଷେଇ ଆଉ ଖାଇବା ବି ଲେଟ୍ ହେଲାଣି, ତ ତାଙ୍କୁ ଭୋକ ହେଲାଣି। ତ ଚାଲନ୍ତୁ ବାସ୍, ଗେଲି ଶୋଇବା ପାଇଁ ବ୍ୟସ୍ତ ହେଲାଣି, ତ ମୁଁ ତା ପାଖକୁ ଆସେ, କ'ଣ କହୁଛି। କ'ଣ କହୁଛୁ? ଆଉ ଏଠି ତ ଘଷା ମଡ଼ା ଚାଲିଛି, ଆଉ ପୁଣି କ'ଣ?
ତୁ ମତେ କହୁନୁ, ଆଗରେ ତୁ ପଢିଲୁ ଯିବା।
ମୁଁ ତରକାରୀ ଦେଖି ଆସେ। ହଁ, ମୁଁ ଦେଖି ଆସେ ତରକାରୀ। ହୁଁ, କ'ଣ ନା? ହଁ, ଗେଲି ହସୁଛି, ଗେଲି ଲାଜ କରୁଛି, ଗେଲି ଲାଜ କରୁଛି। କି ବାବାରେ, ଗେଲି ଲାଜ କରୁଛି, ଲାଜ କରୁଛି, ଲାଜ କରୁଛି, ଲାଜ କରୁଛି। ଆଜି କ'ଣ ଖାଇଛୁ କହିଦେଲୁ? ଗେଲି ଘଷା ଖାଉଛି ଗେଲି। ବାବାରେ, ତା ବାବା ଉପରେ ଗୋଡ଼ ରଖିଦେଇ ତା ବାବା ଘଷୁଛନ୍ତି ତା ଗୋଡ଼। ଆଉ ହଳ କରିବା ପାଇଁ ଯାଇଥିଲା ତ ସେଥିପାଇଁ ମୋଡ଼ା ଖାଉଛି ଆଉ। ହଁ, ଆଙ୍ଗୁଠି ଫୁଟା ହଉଛି, ମୋଡ଼ା ଚାଲିଛି। ବାବା, ଫୁଟିଛି ଆଙ୍ଗୁଠି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
ନନା ବୋଉ କଲେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ହଁ ତ ଫ୍ରେଣ୍ଡସ୍, ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Tata and bye bye.